ପ୍ରଦୂଷଣ ଖାଲି ଦିଲ୍ଲୀ ନୁହେଁ, ସାରା ଦେଶରେ ରାଜ କରୁଛି। ରାଜଧାନୀରେ ପ୍ରଦୂଷଣର ବିଷ ବଳୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଲୋକେ ବାହାରକୁ ଯିବେ କି ନାହିଁ ଚିନ୍ତା କରୁଛନ୍ତି। ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ଫୁଟାଯିବା ବାଣର ଧୂଆଁରେ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିବାର ସମ୍ଭାବନା ଅଛି। ବିଶେଷ କରି ଘାତକ ବାଣ ବା ପ୍ରଦୂଷଣ ସୃଷ୍ଟିକାରୀ ବାଣ। ତେଣୁ ଏସବୁ ବାଣ ଉପରେ ସୁପ୍ରିମକୋର୍ଟ ନିଷେଧାଦେଶ ଜାରି କରିବା ସହ ଏଭଳି ବାଣ ଫୁଟାଇବା ଉପରେ ବ୍ୟାନ୍ ଲଗାଇଛନ୍ତି। ଏ ସମୟରେ ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରକୁ ଖସିଯାଇଥାଏ। ଏବେ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ସ୍ଥିତି ସାଂଘାତିକ। ଆଉ ଏମିତି ବାଣର ଧୂଆଁରେ ସ୍ଥିତି ଆହୁରି ସାଂଘାତିକ ହେଇପାରେ। ତେଣୁ ଏନେଇ କୋର୍ଟ ଚିନ୍ତା ପ୍ରକଟ କରିବା ସହ କଟକଣା ଜାରି କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି କୋର୍ଟ ପୂର୍ବରୁ ଏଭଳି ରାୟ ଦେଇଥିବା ବେଳେ ଏବେ ଏହାକୁ ସାରା ଦେଶରେ ଲାଗୁ କରାଯିବ ବୋଲି କହିଛନ୍ତି। ନିଜ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବେରିୟମ ଏବଂ ଅନ୍ୟ ନିଷିଦ୍ଧ ରସାୟନ ମିଶ୍ରିତ ବାଣ ଉପରେ କଟକଣା ଲାଗୁ ହେବ। ତେବେ ରାଜସ୍ଥାନରେ ମଧ୍ୟ ପ୍ରଦୂଷଣକୁ ନେଇ ଶୁଣାଣି କରି ଏହାକୁ ନେଇ ଭିନ୍ନ ରାୟ ଦେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।